ରାଜ୍ୟସାରା ମାତିଛନ୍ତି ବାଲି ମାଫିଆ। ଖୋଲାଖୋଲି ହେଉଛି ବାଲି ଚୋରା ଚାଲାଣ। ଚେଇଁ ଶୋଇଛନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଦିନ ଦ୍ୱିପହର ସମୟ, ନଦୀରେ ପଶିଛି ମାଳମାଳ ହାଇୱା, ଟ୍ରକ୍ ଓ ଡଙ୍ଗା। ନଦୀ ଗର୍ଭରୁ ଜେସିବି ଖୋଳି ଚାଲିଛି ଟନ୍ ଟନ୍ ବାଲି। ଆଉ ଗୋଟିଏ ପରେ ଗୋଟିଏ ଗାଡ଼ି ନିର୍ଭୟରେ ବାହାରି ଚାଲିଛନ୍ତି। ଆଉ ପ୍ରଶାସନର ସବୁ ନୀତି ନିୟମକୁ ଫୁ କରି ଦିନରାତି ବିଭିନ୍ନ ଜିଲ୍ଲାକୁ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ହାନି ହେଉଛି ସରକାରଙ୍କର କୋଟି କୋଟିର ରାଜସ୍ୱ। ସବୁ ଜାଣିବି କାହିଁକି ଚୁପ୍ ବସିଛି କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାର ପ୍ରଶାସନ? ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହ ତହସିଲ ଅନ୍ତର୍ଗତ ବୈତରଣୀ ନଦୀର ବାଲେଶ୍ୱର ବାଲି ଘାଟର ଦୃଶ୍ୟ। ସ୍ପଷ୍ଟ ଦିବା ଆଲୋକରେ ମାଫିଆମାନେ ନଦୀ ମଝିରେ ଡଙ୍ଗା ପକାଇ ମେସିନ୍ ସାହାଯ୍ୟରେ ଖୁଲମଖୁଲା କରୁଛନ୍ତି ବାଲି ଉତ୍ତୋଳନ। ପରେ ଏହାକୁ ଭଦ୍ରକ, ବାଲେଶ୍ୱର, ଯାଜପୁର ଆଦି ଜିଲ୍ଲାକୁ କରୁଛନ୍ତି ଚୋରା ଚାଲାଣ। ଏହି ଘାଟରୁ ଚୋରା ବାଲି ଚାଲାଣ କରାଉଥିବା ଖବର ପ୍ରଶାସନ ପରେ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇ ଏହି ଘାଟରେ 144 ଧାରା ଜାରି କରାଯାଇଥିଲା ଏବଂ ଘାଟର ପ୍ରବେଶ ପଥରେ ବ୍ରେଞ୍ଚ ଖୋଳାଯାଇଥିଲା। ମାତ୍ର 24 ଘଣ୍ଟା ପରେ ମାଫିଆମାନେ ବ୍ରେଞ୍ଚକୁ ପୋତି ଦେଇ ପୁଣି ଦିନ ଦ୍ୱିପହରେ ଡଙ୍ଗା ଓ ମେସିନ୍ ସାହାଯ୍ୟରେ ବାଲି ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି।
କ୍ଲୋଜ୍ କରିଥିଲୁ, ସେଇଠି ଟ୍ରେଞ୍ଚ ବି ଖୋଳାଯାଇଥିଲା। ତାପରେ କିଛି ଦିନ ପରେ ସେ ଯେଉଁ ମାଫିଆମାନେ ଅଛନ୍ତି, ସେମାନେ ଆଉ ଥରେ ଟ୍ରେଞ୍ଚକୁ ପୋତିକି ନେଉଥିଲେ। ତାପରେ 144 ଏବେ ଇମ୍ପୋଜ୍ ଅଛି। ସେମାନେ ଯେଉଁ ଏଲିଜିବଲ୍ ଏରିଆ ବାହାରୁ ନେଉଛନ୍ତି, ସେଥିପାଇଁ ଏନଫୋର୍ସମେଣ୍ଟ ହେଉଛି। ଆମେ DD mines, ତା ସହିତ ପୋଲିସ ସମସ୍ତଙ୍କୁ ଜଣା ହେଇଛି। ଆମେ ଏନଫୋର୍ସମେଣ୍ଟ ବି କରିବୁ।
ବୋଟ୍ ଲଗେଇକି ଦିନ
ସେଇଟା ତ ବ୍ୟାନ୍ ଅଛି, ବୋଟ୍ରେ ନେବା କଥା ନୁହଁ। ଯଦି ନେଉଛନ୍ତି, ଆମେ ତହସିଲଦାରଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଦେଉଛୁ, ତାକୁ ଆମେ ଇମିଡ଼ିଏଟଲି ଏନଫୋର୍ସମେଣ୍ଟ ରିକଭରି ସିଜ୍ କରାଯିବ।
ସେ ଲେସିଙ୍କ ପାଖକୁ ସେଟା ରିକଭରି
ତା ଅନୁଯାୟୀ ଆମ OMC rule, recent OMC rule ଅନୁଯାୟୀ ଆକ୍ସନ୍ ନିଆଯିବ।
ସେହିପରି ଭାରିଯାନ ଯାତାୟାତ ଯୋଗୁଁ ଭଦ୍ରକ ବନ୍ତ ବଜାର ଦୁର୍ଘଟଣା ଘଟିବା ସହ ମୂଲ୍ୟବାନ ଜୀବନ ଯାଉଛି। ଭଦ୍ରକ ଆନନ୍ଦପୁର ରାସ୍ତା ଦେଇ ସକାଳ 6ରୁ ରାତ୍ରି 10ଟା ଘଟିକା ପର୍ଯ୍ୟନ୍ତ ଭାରିଯାନ ଚଳାଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଥିଲା। ବାଲି ମାଫିଆମାନେ ଚତୁରତା ସହ ବାଲି ଉତ୍ତୋଳନ କରି ଡଅଁର ଶାରଳା ରାସ୍ତାରେ ଆସି ଭଦ୍ରକ ଦେଇ ବିଭିନ୍ନ ଜିଲ୍ଲାକୁ ବାଲି ଚାଲାଣ କରୁଥିବାରୁ ଗ୍ରାମ୍ୟ ରାସ୍ତାଗୁଡ଼ିକର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି। ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଉଭୟ ଜିଲ୍ଲାର ପ୍ରଶାସନ ଦେଖଣାହାରୀ ପାଲଟିଥିବା ଅଭିଯୋଗ ହୋଇଛି।
ରାସ୍ତାରେ ବି ଅବସ୍ଥା ନାହିଁ। ଆଉ ବେଶୀ ତ ହାଇୱା ଗୁଡ଼ାକ ଚାଲୁଛି ନା ବାଟେ, ହାଇୱା ବଡ଼ ଗାଡ଼ି ସବୁ ଚାଲୁଛି ବାଟେ। ଯାଜପୁର ଯାଉଛି, ଭଦ୍ରକ ଯାଉଛି, ଏପଟେ ନୀଳଗିରି ବି ଯାଉଛି, ଏଇଭଳିଆ ସବୁ ଚାଲିଛି ବୋଲି। ଆଉ ଏ ରାସ୍ତାର ପରିସ୍ଥିତି ବହୁତ ଖରାପ। ଦାବି ଆମର କିନ୍ତୁ ରାସ୍ତା ଭଲସେ ହଉ, ଏପଟେ ଆମର ଗାଡ଼ି ନ ଯାଉ, ବଡ଼ ଗାଡ଼ି ମେନ୍ ରୋଡ଼ରେ ଯିବା କଥା, ସେ ମେନ୍ ରୋଡ଼ରେ ଯାଉ।
ଅନ୍ୟପକ୍ଷରେ ବେଆଇନ ବାଲି ଚାଲାଣକୁ ଯଦି ପ୍ରଶାସନ ବନ୍ଦ ନ କରେ, ତାହେଲେ ବିଜେପି ପକ୍ଷରୁ ଧାରଣା ଦେବା ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା ଆଲୋକ ସେଠୀ।
ଏବଂ ବଡ଼ ଦୁଃଖ ଆଉ ପରିତାପର ଖବର କଥା, ତହସିଲଦାର ମାଇନିଂ ଡିପାର୍ଟମେଣ୍ଟର ନାକ ତଳେ ଚୋରି ହେଉଛି। ମେନ୍ ରୋଡ଼ରେ ବାଲି ଆସୁଛି, ତହସିଲ ଆଗରେ ବାଲି ଯାଉଛି, କିନ୍ତୁ ତହସିଲଦାର କେବଳ ଟ୍ରାକ୍ଟରକୁ ଗୋଡ଼ଉଛନ୍ତି। ବଡ଼ ବଡ଼ ହାଇୱା, ବଡ଼ ବଡ଼ ଟ୍ରକ୍ ପାଇଁ କିଛି ନୀତି ନିୟମ ନାହିଁ। ଏଠିରେ ସିଧାସଳଖ ଭାବେ ବିଧାୟକ ଏବଂ ତାଙ୍କ ପୁତ୍ରଙ୍କର ସମ୍ପୃକ୍ତି ଅଛି ଏବଂ ତାଙ୍କ ଶାସକ ଦଳର ବରିଷ୍ଠ ଯେଉଁମାନେ ଅଛନ୍ତି, ନେତା ଅଛନ୍ତି, ଛାମୁଆ କର୍ମୀମାନଙ୍କର ମିଳିତ ପ୍ରୟାସରେ ଚାଲିଛି। ଆଗାମୀ ଦିନରେ ଆମେ ବାଲି ଚୋରା ଚାଲାଣ ଯଦି ନ ଅଟକାଏ ପ୍ରଶାସନ, ତେବେ ତହସିଲ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ।
ଧଳା ହୀରାକୁ ଲୁଟ୍ କରି ମାଫିଆମାନେ ମାଲାମାଲ ହେଉଥିବା ବେଳେ ହାନି ହେଉଛି ସରକାରଙ୍କ ଶହ ଶହ କୋଟିର ରାଜସ୍ୱ। ଦେଖିବାକୁ ବାକି ରହିଲା ସରକାର କେବେ ଚୋରା ବାଲି ଚାଲାଣ ଉପରେ ରୋକ ଲଗାଉଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀ ସତେଜ ନାୟକଙ୍କ ସହ ଆନନ୍ଦପୁର ସତେଜ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।